ପଞ୍ଜାବ ଅମୃତସର-ସହର୍ସା ଗରିବ_ରଥ_ଏକ୍ସପ୍ରେସରେ_ନିଆଁ। ଲୁଧିଆନା ନିକଟସ୍ଥ ସିରହିନ୍ଦ ଜଙ୍କସନ ନିକଟରେ ଅଘଟଣ ଘଟିଛି। ସର୍ଟ ସର୍କିଟ ଯୋଗୁଁ ଟ୍ରେନରେ ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ କୋଚ ନମ୍ବର 19 ସମ୍ପୂର୍ଣ୍ଣ ରୂପେ ଜଳି ନଷ୍ଟ ହୋଇଯାଇଛି। ନିଆଁରେ ଜଣେ ମହିଳା ଯାତ୍ରୀ ଆହତ ହୋଇଥିବା ନେଇ ମଧ୍ୟ ଜଣାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୁଧିଆନାରୁ ଦିଲ୍ଲୀ ଯାଉଥିଲା ଟ୍ରେନ୍ଟି। ଏହି ଟ୍ରେନ୍ରେ ବହୁ ସଂଖ୍ୟକ ବ୍ୟବସାୟୀ ଥିବା ସୂଚନା ମିଳିଛି। ଅଘଟଣ ଘଟିବା ପରେ ଜଣେ ଲୋକ ପାଇଲଟ ଏମର୍ଜେନ୍ସି ବ୍ରେକ୍ ଲଗାଇ ଟ୍ରେନ୍କୁ ଅଟକାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଟ୍ରେନ୍ରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାଯାଇଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ପଞ୍ଜାବର ଅମୃତସର-ସହର୍ସା ଗରିବ_ରଥ_ଏକ୍ସପ୍ରେସରେ ଇଏ ଅଗ୍ନିକାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ବଗିଟି କେଉଁଭଳି ଭାବେ ହୁତୁ ହୁତୁ ହୋଇ ଜଳିଯାଉଛି। କୋଚ ନମ୍ବର 19ରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ, କିନ୍ତୁ ମହିଳା ଯାତ୍ରୀ ଜଣକ ଆହତ ହୋଇଥିବା ନେଇ ଖବର ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଯାତ୍ରୀ ପ୍ରକୃତରେ ଆହତ ହୋଇଛନ୍ତି, ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସିରହିନ୍ଦ ଜଙ୍କସନ ନିକଟରେ ଟ୍ରେନରେ ଇଏ ନିଆଁ ଲାଗିଯାଇଥିଲା। ଟ୍ରେନଟି ହୁତୁ ହୁତୁ ହୋଇ ଜଳିବାକୁ ଆରମ୍ଭ କରିଥିଲା ଏବଂ କୋଚ ନମ୍ବର 19ରେ ସର୍ଟ ସର୍କିଟ ଯୋଗୁଁ ଇଏ ଅଗ୍ନିକାଣ୍ଡ ଘଟିଥିବା ଯାହା ସୂଚନା ରହୁଛି। ଜଣେ ମହିଳା ଯାତ୍ରୀ ଆହତ ହୋଇଥିବା ନେଇ ମଧ୍ୟ ଖବର ରହୁଛି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସିରହିନ୍ଦ ଜଙ୍କସନ ନିକଟରେ ଅଗ୍ନିକାଣ୍ଡ ଘଟିଛି। ପଞ୍ଜାବର ଅମୃତସର-ସହର୍ସା ଗରିବ_ରଥ_ଏକ୍ସପ୍ରେସରେ ଇଏ ନିଆଁ ଲାଗିଥିବାର ଚିତ୍ର। ଲୁଧିଆନା ନିକଟସ୍ଥ ସିରହିନ୍ଦ ଜଙ୍କସନ ନିକଟରେ ଅଘଟଣ ଘଟିଛି। ସର୍ଟ ସର୍କିଟ ଯୋଗୁଁ ଟ୍ରେନରେ ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ କୋଚ ନମ୍ବର 19ଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏଥିରେ ଜଣେ ମହିଳା ଯାତ୍ରୀ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।